ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଛୁଇଁ ଆଳୁ ଭଜା। ଆପଣ ଭାବୁଥିବେ ଏଇ ଛୁଇଁ ଆଳୁ ଭଜାରେ ଏମିତି କ'ଣ ଅଛି, ଛୁଇଁ ଆଳୁ ଭଜା ତ ସମସ୍ତଙ୍କୁ ଜଣାଅଛି। ଆଜ୍ଞା ହଁ, ଏଇ ଛୁଇଁ ଆଳୁ ଭଜା ଟିକେ ଅଲଗା ପ୍ରକାରର ହେଇଛି ଆଉ ଆପଣଙ୍କୁ ନିଶ୍ଚିନ୍ତ ଏ ରେସିପି ବହୁତ ଭଲ ଲାଗିବ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ନେଇଛି ଛୁଇଁ। ଛୁଇଁକୁ ଦେଖନ୍ତୁ, ମୁଁ ଯେମିତି କାଟୁଛି ଏମିତି ଦୁଇ ଖଣ୍ଡ କରି କାଟି ନେବେ ଆଉ ମୁଁ ଯେମିତି ତା ସାଇଡ଼ରୁ ଛଡ଼େଇ ଦେଉଛି ସେମିତି ସବୁ ଛଡ଼େଇ ନେବେ। ମୁଁ ଯେମିତି କାଟୁଛି ଆପଣ ଦେଖିନିଅନ୍ତୁ ଭିଡ଼ିଓରେ, ଏମିତି ହିଁ କାଟିବେ ଛୁଇଁକୁ। ଏବେ ମୁଁ ଆଳୁ ନେଇଛି, ଆଳୁକୁ ଏବେ କାଟିବା। ଆଳୁକୁ କାଟିଲା ବେଳେ ଟିକେ ଚଉଡ଼ା କରି କାଟିବେ। ଦେଖନ୍ତୁ ମୁଁ ଯେମିତି ରଖିଛି, ଛୁଇଁ ଆଳୁ ଭଜାରେ ଆଳୁକୁ ବେଶୀ ପତଲା କରନ୍ତିନି, ଏମିତି ଟିକେ ବଡ଼ ସାଇଜ୍ ରଖିକି କାଟନ୍ତି। ଏମିତି ହିଁ ସବୁ ଆଳୁକୁ ଏମିତି କାଟି ନେବେ। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ପାଇଁ ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ପିଆଜ, ରସୁଣ ଆଉ ନେଇଛି ଗୋଟେ ଟମାଟର। ଏବେ ସବୁର ମୁଁ ପେଷ୍ଟ ବନେଇ ନେବି। ଆପଣ ଯଦି ଚାହିଁବେ ଏଥିରେ ଶୁଖିଲା ଲଙ୍କା ବି ଆଡ଼୍ କରିକି ପେଷ୍ଟ ବନେଇ ପାରିବେ। ଦେଖନ୍ତୁ ମୁଁ ଏମିତି ପେଷ୍ଟ ବନେଇ ନେଇଛି, ଏକଦମ ଫାଇନ୍ ପେଷ୍ଟ ବନେଇ ନେବେ ଆର। ଏବେ ମୁଁ ପ୍ୟାନ୍ ବସେଇଛି, ପ୍ୟାନ୍ ମୋର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଅଏଲ୍ ବି ଦେଇଦେଇଛି। ଏବେ ସେଥିରେ ମୁଁ ଦେଲି ପଞ୍ଚ ଫୁଟଣ। ଫୁଟଣ ଯେତେବେଳେ ଫୁଟିଯିବ ଆପଣ ତାପରେ ପିଆଜ ଦେବେ। ପିଆଜ ଦେଇକି ଟିକେ ଭାଜି ନେବେ। ପିଆଜକୁ ବ୍ରାଉନ୍ ହେବା କିଛି ଆବଶ୍ୟକତା ନାହିଁ, ବାସ୍ ଅଳ୍ପ ଟିକେ ଭାଜି ନେବାର ଅଛି। ଏବେ ମୁଁ ଏଥିରେ ଛୁଇଁ ଆଉ ଆଳୁକୁ ପକାଇବି। ଛୁଇଁ ଆଳୁକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବେ। ଆଳୁରୁ ବହୁତ ମଇଳା ବାହାରିଥାଏ, ଭଲ ଭାବରେ 2ରୁ 3 ଥର ଧୋଇ ନେବେ। ତାପରେ ଛୁଇଁ ଆଉ ଆଳୁକୁ ଏଥିରେ ପକାଇବେ। ଏବେ ଯେଉଁ ପେଷ୍ଟଟା ମୁଁ ବନେଇଥିଲି ସେ ପେଷ୍ଟଟା ଏବେ ଏଥିରେ ମୁଁ ଦେଇଦେବି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏବେ ଏକୁ ମୁଁ ମିଶାଇ ନେବି। ଏବେ ଏକୁ ମୁଁ ଗୋଳେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ 5ରୁ 7 ମିନିଟ୍ ଏକୁ ଘୋଡ଼େଇ ନେବେ। ଏବେ ଦେଖନ୍ତୁ ମୁଁ କାଢ଼ିକି ଦେଖାଉଛି, ଏଇଟା ପ୍ରାୟ 50% ସିଝିଗଲାଣି, ପାଣି ବି ଅଳ୍ପ ଅଛି। ଏକୁ ଟିକେ ଲେଉଟେଇ ଦେବେ ତାକି ଏଇଟା ସବୁପଟୁ ଇଭେନଲି କୁକ୍ ହେଇଯିବ। ଆଉ ପୁଣି ଏକୁ ଘୋଡ଼େଇକି କୁକ୍ କରିବେ। ଗ୍ୟାସ୍ର ଫ୍ଲେମ୍ ସେମିତି ମିଡ଼ିୟମ୍ ହିଁ ରହିବ। ଦେଖନ୍ତୁ ମୁଁ ପୁଣି ଆପଣଙ୍କୁ ଘୋରା କାଢ଼ିକି ଦେଖାଉଛି, ପାଣି ଏକଦମ ଶୁଖିଗଲାଣି, ପାଣି ଆଉ ନାହିଁ, ଆଉ ଛୁଇଁ ଆଉ ଆଳୁ ବି ଆମର ସିଝି ଯାଇଛି। ଏବେ ଏଥିରେ ମୁଁ 2 ଚାମଚ ତେଲ ଦେଲି। ଉପରେ ଏମିତି 2 ଚାମଚ ତେଲ ପକାଇଦେବେ, ତାପରେ ଏକୁ ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ ଆଉ ଏକୁ ଭାଜିବେ। ଛୁଇଁ ଆଳୁ ଟିକେ ପୋଡ଼ ପୋଡ଼ ହେଇକି ଭଜା ହେଲେ ବହୁତ ଭଲ ଲାଗିଥାଏ। ଏକୁ ସେମିତି ଟିକେ ପୋଡ଼ା ପୋଡ଼ା କରିକି ଭାଜିବେ ତ ବହୁତ ଭଲ ଲାଗିବ। ଏଇଟା ବି ହେଇଗଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଦେଖନ୍ତୁ ଛୁଇଁ ଆଳୁକୁ ମୁଁ କାଢ଼ି ଆଣିଛି ଆଉ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଯେମିତି ସୋରିଷ ବାଟଣ ଦେଇ ଛୁଇଁ ଆଳୁ ଭାଜନ୍ତି, ଏଇଟା ତାଠୁ ଟିକେ ଡିଫରେଣ୍ଟ ଅଛି ଆଉ ଟେଷ୍ଟ ବି ଏକଦମ ଡିଫରେଣ୍ଟ ରହିବ। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।